ଠାକୁର କୋଉଠୁ ଆଇଲେ ଇଏ?
ଏଇ ଯୋଉ ଖଣ୍ଡାଗି ଛକରୁ ନେଇ ଆସିଲି। ଏଟା ପିଚ୍ କଲର ନା pink colour?
Peach colour.
Peach colour.
ଏଟା ବ୍ଲାଉଜ ପିସ୍ ମଝିରେ ଦେଖନ୍ତୁ।
ଏଇଟା ହୁଁ। ହଁ, ସେ ବ୍ଲାକ୍ଟା ବି ଭଲ ଲାଗିବ। Don't disturb.
ଆଜି କଣ ଆସୁଛନ୍ତି ନା କଣ?
ଏ ବ୍ଲାକ୍ଟା ବଢ଼ିଆ ଲାଗୁଛି କିନ୍ତୁ, ପୁରା ଏକଦମ ଗର୍ଜିୟସ୍। ଏଇଟା ମୋତେ ଲାଗୁଛି ଏଇଟା ଫାଇନାଲ୍ ହେଇଯିବ ସୋନା।
କାଇଁ, ଭଲ ଲାଗୁନି ତ?
ସମ୍ବଲପୁରୀ ଗୁରା ଏ ତିନିଟା ଫାଇନାଲ୍ ଅଛି।
କୋଉଠି ଅଛି?
ଉପରେ ଦେଖିବ ଯେ, ଦେଖିଦେଇ ଆସେ ତାହେଲେ ମୁଁ। ଆଚ୍ଛା, ଏଇଟା ଗୋଟେ ଯୋଉ ବ୍ଲାକ୍ଟା। ଆଚ୍ଛା, ଦୁଇଟା ଆଇଲା। ଏଇଟା ପୂଜାରେ ୟୁଜ୍ ହେବ, ବ୍ଲାକ୍ଟା ପରେ ୟୁଜ୍ ହେବ।
ତ ପୂଜାରେ ବସ।
ଓକେ, ଚାଲ। ସାମଗ୍ରୀ ଦୋକାନ ଆଗକୁ ଥିବ, ଚାଲ। ଏବେ ହାଟରେ ସବୁ ପ୍ରକାର ଦୋକାନ, ଏକ ନମ୍ବର ହାଟ। ବହୁତ ଦିନ ପରେ ଆସୁଛୁ ଏଠି। ବିଭିନ୍ନ ପ୍ରକାର ଦୋକାନ ଏଠି ଅଛି। ଚାନି, ୱାଟର କେୟାରଫୁଲ୍, ସବୁ ପୂଜା ସାମଗ୍ରୀ ଦୋକାନ ସବୁ। ଲିଷ୍ଟଟା ତତେ ପଠେଇଥିଲି ବା କାଲି। ଅଛି, ନେ। ଆଚ୍ଛା, ତୁ କଲେକ୍ଟ କରିଥା, ମୁଁ ସେପଟେ ଦେଖିକି ଆସୁଛି। ଏଠି କ'ଣ ସବୁ ଲାଇଟ୍ କିଣିବା, ବଢ଼ିଆ ସବୁ ଲାଇଟ୍ ମିଳୁଛି। ସଜେଇବା ପାଇଁ ଲାଇଟ୍ ଦରକାର ହେବ। ଏଠି ଗୋଟେ ଲାଇଟ୍ କିଣିଲେ ଲିଚୁ ଲାଇଟ୍ ଭଲ ଦେଖାଯିବ। ଆଜ୍ଞା, ଧବଧବ ହଉନି। ହଁ, ଠିକ୍ ଅଛି, ଠିକ୍ ଅଛି। What do you want? Ice cream? ଏ ସବୁ ପୂଜା ସାମଗ୍ରୀ ମିଳିଗଲା ଏଠି।
ପାନପତ୍ର, ଗାମୁଛା।
ପାନପତ୍ର, ଗାମୁଛା ଆଉ ସବୁ ବାହାରେ ଅଛି, ପଇଡ଼ ଅଛି। ହଁ, ଏଇଟା କ'ଣଟା ଏଇଟା?
ଏଟା ଆଖୁ ଚୋପା।
କ'ଣ? ଦେଖି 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 ଏଇଟା।
ଆଖୁ ଚୋପାରେ।
ପଠା, ଏଇଟା ଆଖୁ ଚୋପାରେ ତିଆରି, ସିଓର?
ହଁ। ଆଚ୍ଛା, କୋଉଟା ଯୋଉ ହାର୍ଡ ବାଲା, ୟାର ହାର୍ଡ ବାଲା ଅଛି ନା, 10 ଟଙ୍କା। କେତେ ରହୁଛି?
10 ପିସ୍ କ'ଣ ହବ? 20ଟା ଖଣ୍ଡେ ପ୍ଲେଟ୍ ଆଣିବ ନା 10 ପିସ୍ କ'ଣ?
ଅଛି ଅଲରେଡ଼ି।
ନାଇଁ, ନେଇଯାଇଥା 20ଟା ଖଣ୍ଡେ ଏକାଥରେ। 24ଟା ଅଛି, ହଁ।
24ଟା ଅଛି, ଦେଇଥାନ୍ତୁ।
ସ୍ପୁନ୍ ନେଇଯା ଟିକେ ଭଲ ସ୍ପୁନ୍ ଯୋଉଟା।
ଏଇଟା ଦେଖିଲେ, ଏଇଟା ତ।
ଏଇ ସ୍ପୁନ୍ କିଛି ଖାଇ ହଉନି ମ।
ଏଇଟା ଯାହେଲେ ଇଏ ନହେଲେ ତ ଆଉ ପ୍ଲାଷ୍ଟିକ ତ କେହି ଆଜିକାଲି ୟୁଜ୍ କରୁନାହାନ୍ତି।
ନାଇଁ, ପ୍ଲାଷ୍ଟିକ୍ ନୁହଁ, ଟିକେ ବଡ଼ ନା ଗଦା।
ଏଇଟା ତ।
ହୋଲଟା ଟିକେ ବଡ଼ ହେଇଥିବ ଏଥିରେ। ହଁ, ଏଇଟା ନେଇ ଚାଲ। ଏ କେତେ ଏଇଟାକୁ?
ଏଇଟା କେତେ? 90 ଟଙ୍କା।
100 ପିସ୍ 90 ଟଙ୍କା।
ପରିବା ଏବେ କିଣା ଅଛି। ହଁ, ଗାଡ଼ି ଚାବି ଧରିଛୁ? ଦେ, ମାମାକୁ ଦେ, ପଡ଼ିଯିବ। ପୋଟଳ କେଜି କେତେ ଅଛି? ଫୁଲ ସବୁ କିଣା ହେଇଗଲାଣି।
ପ୍ରବଳ ବର୍ଷା ଆଜି। ଗଣେଶ ପୂଜା ପୂର୍ବରୁ ଏଟା ପୁଣି ଗୋଟେ ପ୍ରବଳ ବର୍ଷା ହେଲାଣି।
କୋଉଠୁ ଆଇଲେ ଇଏ?
ଏଇ ଯୋଉ ଖଣ୍ଡଗିରି ଛକରୁ ନେଇ ଆସିଲି। ସେଠି ଦି ପ୍ରକାର ଭେରାଇଟି ମିଳୁଥିଲା। ଗୋଟେ କାଲକାଟା ବାଲା କହୁଛନ୍ତି ଗଙ୍ଗା ଜଳ କହିକି 1200 ଟଙ୍କା 800, 1200। ଏଇ ମୂର୍ତ୍ତି କହୁଥିଲା 1200 ଟଙ୍କା। ଏଟା ଲୋକାଲ ବାଲା ଆମେ ଆଣିଲୁ।
ହଁ, ଆମର ଓଡ଼ିଶା ବାଲା ଠିକ୍ ଅଛି।
ଏଟା ଟିକେ ହେଭି ଅଛି।
ଠାକୁର ତ ପୂଜା କଲେ ହେଲା ଆଉ।
ତଳେ ଏଇ ଜାଗା ରଖିବା କଥା।
ଏ ଠାକୁର ଯଦି ବସିଲେ ମୁହଁ ଦେଖାଯିବ ତ?
ଅଣା ହେଇଛି ନା, ଏଇ ଯୋଉ ହୋଲ୍ଡରଟା ମୁଁ ଆଣିଛି, ତା ଦେହରେ ବଲଟା ଲଗା ହବ ନା ସେଇଥିରେ।
ସେଟା ଆକ୍ଚୁଆଲି ସେ ଯୋଉ ପତ୍ର ଗୁଡ଼ାକୁ ବାହାର ପଟେ ଲଗେଇଥିଲେ ହେଇଥାନ୍ତା ମ।
ଆଉ ଭିତରେ
ଏ ଭିତର ପଟେ ଲଗେଇଲେ ଇଏର କନ୍ଦିଆ ଜଙ୍ଗଲିଆ ହେଇଗଲା, ସେ ଦେଖାଯିବ କେମିତି? ସେଟା ବାହାର ପଟେ ବାନ୍ଧିଦେଲେ ବାହାର ପଟୁ ପତ୍ର ଦେଖା ହେଇଥାନ୍ତା ସବୁ। ହଁ, ବର୍ତ୍ତମାନ ଏଟା କେତେ? ହଁ, କୁଟୀର ଭଳିଆ ଲାଗିବ। ଆଚ୍ଛା।
ଆଉ ଟିକେ ବାନ୍ଧ, ମାନେ ମୁଁ ଭାବିଛି।
ଆଉ ଯଦି ପତ୍ର ଅଛି, ସେ ଉପରୁ ବାନ୍ଧିଦିଅ ଟିକେ।
ଉପରେ ବହୁତ ହବ। ଏଇଠି ଆମ୍ବ ଡାଳ, ଗେଣ୍ଡୁ ମାଳା ଏଗୁଡ଼ା ସବୁ ଲାଗିବ।
ସେଟା ବାହାର ପଛପଟେ ମାଳଟା ଠାକୁରଙ୍କ ପାଖରେ ପଡ଼ିବ ନା ବାହାରୁ ପଡ଼ିବ?
ଦେଖିଲୁ, ହେଇଗଲା ତ?
ଆଗେ ସବୁ ଫୁଲ ଗୁଡ଼ାକ ପଛ କାଟିଦେ, ତାପରେ ଗୋଟେ ଗୋଟେ ଏମିତି କ'ଣ ଦିଥର ସଳ ଉଠେଇବାକୁ ପଡ଼ୁଛି ନା। ପୁଳେ ଫୁଲ ନେଇଯା, ତାକୁ ଟକ୍ ଟକ୍ କରି ପଛ ସବୁ କାଟିଦେବୁ, ତାପରେ ସବୁ ତକ ଗୋଟେ ଗୋଟେ ଆରାମସେ କରିଦେବୁ। ରାଇଟ୍।
ତାନି ବି କରୁଛି।
ତାନି ବି ହେଲ୍ପ କରୁଛି ନା। ସମସ୍ତେ ଏମିତି ରାମାୟଣରେ ଗୁଣ୍ଡୁଚି ହେଲ୍ପ କଲା ଭଳିଆ ତାନି ବି ମୋତେ ହେଲ୍ପ କରୁଛି। ତ କାଲି ପାଇଁ ଆୟୋଜନ କରି ରଖିଦିଆଯାଉଛି। ପରିବା କାଟିକି ରଖିଦେଲେ ଆମର ଟିକେ ଜଲ୍ଦି ହେଇଯିବ କାଲି। ଆଉ ଆମ୍ବ ଡାଳ ଲାଗିବ ତ। ହଁ, ଏମିତି ବି ଭଲ ଦେଖାଯାଉଛି। ଆଚ୍ଛା, ଠାକୁରଙ୍କ ଘର ଉପରେ ସେମିତି ଲଗେଇଥାନ୍ତା ନା।